अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଆଖି ଆଗରେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଗଲା, ଆଉ ତାପରେ ମୋ ସେନ୍ସ ଚାଲିଗଲା। ଯାହା ହଉ, ଏଇ ଭଦ୍ରଲୋକମାନେ ବହୁତ ସାହାଯ୍ୟ କଲେ ମତେ ମା।
ଯା ହଉ, ମୁଁ ତ ପୁରା ଡରି ଯାଇଥିଲି। ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଜେଙ୍କୁ କଲ୍ କରିଦେଇଛି, ସେ ଆସୁଛନ୍ତି।
ଅଭିକୁ କାହିଁକି ଫୋନ କଲୁ? ସେ ଏଇନୁ ବ୍ୟସ୍ତ ହବ।
ସରି ମା, ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ କୋଉ କୋଉ କହିଥିଲି।
ମାନିନୀ, ମା ଠିକ୍ ଅଛନ୍ତି ତ?
ହଁ ଏଜେ, କିନ୍ତୁ ସେନ୍ସ ଫେରିବା ପରେ ମା ବହୁତ ୱିକ୍ ଫିଲ୍ କରୁଛନ୍ତି। ଆମକୁ ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ ଚେକଅପ୍ ପାଇଁ।
ହଁ, ଚାଲ ଚାଲ, ଚେକଅପ୍ ପାଇଁ ମାଙ୍କୁ ହସ୍ପିଟାଲ ନେଇଯିବା। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ବି ଅଛି ତାପରେ।
ତମେ ଦି ଜଣ ଯାକ କେହି ଏତେ ବ୍ୟସ୍ତ ହୁଅନି, ମୁଁ ଅଛି, ଏବେ ଠିକ ଅଛି।
ମା, ତମେ ଚୁପ୍ ରହିଲ, ଉଠ ଉଠ।
ଆରେ ବାह, ମୁଁ ତ ଭାବିନଥିଲି ପୁରା ଜୟଶଙ୍କର ଫ୍ୟାମିଲି ଏକାଠି ଏଇଠି ଦେଖାହେବେ ବୋଲି।
ଆପଣ?
ହଁ, ସାଙ୍ଗରେ କଥା ହେବା କିଛି ଦରକାର ନାହିଁ। ଚାଲ, ଆମେ ଏଠୁ ଯିବା, ଚାଲ ଚାଲ ଯିବା।
ମା, ଏପର୍ଯ୍ୟନ୍ତ ମୋତେ ଲାଗୁଥିଲା ଯେ ମାଙ୍କ ମୁଣ୍ଡ ବୁଲେଇଥିବ ଆଉ ସେଇଥିପାଇଁ ବୋଧେ ସେ ପଡ଼ିଯାଇଥିବେ, ବଟ୍ ତମକୁ ଏଠି ଦେଖିଲା ପରେ ମୋତେ କାହିଁ ଲାଗୁଛି ମାଙ୍କ ଏ ଅବସ୍ଥା ପଛରେ ତମର ହାତ ଥାଇପାରେ, କାହିଁକିନା ତମେ ହେଉଛ ଦେବଯାନୀ ଜୟଶଙ୍କର। ମୋ ପରିବାର କ୍ଷତି କରିବା ପାଇଁ ତମେ କିଛି ବି କରିପାର ନା। ମୁଁ ତୁମକୁ ହାତ ଯୋଡ଼ୁଛି, ଆମ ପରିବାର ପଛରେ ପଡ଼ିବା ପ୍ଲିଜ୍ ଟିକେ ବନ୍ଦ କର ଦୟାକରିକି।
ମୁଁ ତମମାନଙ୍କ ପଛରେ ପଡ଼ିଛି? କମନ୍ ଅଭି, ତମମାନଙ୍କ ପଛରେ ପଡ଼ିବା ପାଇଁ ମୋ ପାଖରେ ଗୋଟେ ସେକେଣ୍ଡ ବି ନାହିଁ। ଆଉ ଏମିତିରେ ବି ତମମାନଙ୍କର ଭ୍ୟାଲୁ ମୋ ପାଇଁ କିଛି ବି ନାହିଁ, ଓନ୍ଲି ଜିରୋ।
ତତେ କହିଲି ନା, ଚାଲ ଏଠୁ ଯିବା, ଯିବା ଯିବା।
ସବୁବେଳେ ଯିଏ ସୁଟ୍ ପ୍ୟାଣ୍ଟ ପିନ୍ଧୁଥିବା ଅଭିମନ୍ୟୁ ଜୟଶଙ୍କର ଏମିତି ମାମୁଲି ଡ୍ରେସ୍ ପିନ୍ଧୁଛି, ସିରିୟସଲି ଲୁକିଂ ଭେରି ଫନି।
ଭାଉଜଙ୍କ କଥାରେ ମା ଓ ମାନିନୀ ଯେମିତି ମୋ ଜବ୍ ବିଷୟରେ ଜାଣି ନ ପାରନ୍ତୁ।
ଏ ଯେ, ଏବେ ତାଙ୍କ ସହିତ ଯୁକ୍ତି କରିବା ଠିକ୍ ନୁହଁ। ଆମ ପାଇଁ ମା ବେଶୀ ଇମ୍ପୋର୍ଟାଣ୍ଟ। ଏ ବାଜ୍ୟ ଲୋକଙ୍କର ବାଜ୍ୟ କଥାର ଆନ୍ସର ଦେଇ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଚାଲନ୍ତୁ ଯିବା।
ଏ ମାନିନୀ ଅଭି ଏମିତି କ'ଣ କରୁଛନ୍ତି? ଆଉ ଅଭିକୁ ଏ କାର୍ଡଟା କୋଉଠୁ ମିଳିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।